ଜନ୍ମ କରସି ଗୁଟେ।
ହଁ।
ହେଁ, ଟୁଣ ଜନ୍ମ କରସି ଜଗତ କେ।
ହଁ।
ଇ ଦୁନିଆ ଭିତରେ କେତେ ପ୍ରକାରର ଆମର ବୁହେନ ଅଛନ୍ ଜାଣିଛ?
କେତେ ପ୍ରକାର?
ମୋର ବୁହେନର କିଆ ଫୁଲ, ଜନି ଫୁଲ, ସଇ ସଙ୍ଗାତ, ମକର ଢକର କକର କେତନି କେତେ ଅଛନ୍।
ହଁ।
ମୋର ମିଦଦା ମତେ ଡାକୁଥିବା ବୋଲି ଆଁ କରିଦେଇଥିବା ତ।
କେନ୍ତା ନନି ଅଟକି ଦେଲା?
ଆଜ୍ଞା, ବଢିଆ କଥାଟେ ପଚରାଲି। ବାପ ପୁଅ ଗାଁ ଗଲେ, ଅଜା ନାତି ଭେଟ ପଡିଲେ, କିଏ କାହାକେ ଜୁହାର କଲେ?
ହଁ। ହଁ।
ଏଟା ତ ଭଲ କଥା ଦିଆ, ଖରାପ କଥା କହୁଛେ ଆଜ୍ଞା?
ବାସ୍।
ଅବଧାନେ।
ଓଇ।
ବାପ ପୁଅ ଗାଁ ଗଲେ, ଆଜ୍ଞାଙ୍କର କଥା ସାଙ୍ଗେ ସାଙ୍ଗେ ଉତ୍ତର ଦେମି।
ହଁ। ହଁ।
ବାପ ପୁଅ ଗାଁ ଗଲେ, ଅଜା ନାତି ଭେଟ ପଡିଲେ, କିଏ କାହାକେ ଜୁହାର କଲେ?
ହଁ। କିଏ କାହାକେ ଜୁହାର କରିଥିଲା?
କହୁଛେ ବନି ଯେ।
ହଁ।
ବାପ ପୁଅ ଗାଁ ଗଲେ ବେଲେ ଯେତେବେଲେ ବନ୍ଦୀ ଗୃହରେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ସେ ସମୟାଥି କୃଷ୍ଣକେ ଧରିକିରି ବସୁଦେବ କେନକେ ପଲଉଥିଲେ?
ହଁ। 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 କେନକେ?
ଗୋପରୁ ମଥୁରାକେ ଯାଉଥିଲେ।
ଆଚ୍ଛା।
ସେତେବେଲେ ଉଗ୍ରସେନ ରାଜା, ଉଗ୍ରସେନ ରାଜା ବାଟେ ଜୁଗିଥିଲା।
ହଁ। ହଁ। ହଁ।
ବାଟେ ଜୁଗିଥିଲା ଅଜାର ନାତି।
ହଁ।
ଭଗବାନ ଅଛନ୍ ଉପରେ, ଆର୍ ଅଜା ଜୁଗିଛନ୍, ଦରୱାନ ହେଇଥିଲେ।
ହଁ। ହଁ।
କିଏ କାହାକେ ଜୁହାର କଲା?
କିଏ କାହାକେ ଜୁହାର କଲା? କୃଷ୍ଣ କରିଥିଲେ।
କୃଷ୍ଣକେ। ଯେତେବେଲେ କୃଷ୍ଣଙ୍କର ବିଶ୍ୱ ରୂପ ଦର୍ଶନ କରିଛନ୍, ଉଗ୍ରସେନ ରାଜା ଏକା ତାହାକୁ ଭଗବାନକେ ଜୁହାର କରିଛନ୍।
ହଁ। ଆଚ୍ଛା ଆଚ୍ଛା।
ସେ ନାତିଟାକେ ଜୁହାର କରିଛନ୍।
ହଁ।
ଅଜା ନାତି ଭେଟ ପଡିଲେ, କିଏ କାହାକେ ଜୁହାର କଲେ?
ଆଚ୍ଛା ଆଚ୍ଛା।
ହେଁ?
ହଁ।
କିଏ ରେ ଚୁର ଯେତେବେଲେ ବୋଲିଛନ୍ ଉଗ୍ରସେନ କାହାକେ?
ହଁ। ହଁ।
ବସୁଦେବ କେ।
ହଁ।
ଇଆଡେ ଭଗବାନ ଖଡ଼ା, ଅଜା ନାତି ଫେନ୍ ଭେଟ ପଡିଛନ୍।
ହଁ। ହଁ।
ଉଗ୍ରସେନ ହେ ପ୍ରଭୁ ବୋଇଲେ।
ହଁ।
ଉଗ୍ରସେନ ଜୁହାର କରିଛନ୍ ଭଗବାନ କେ, ଭଗବାନ କେ।
କୃଷ୍ଣ କେ ବୋଲ। ଆଚ୍ଛା ଆଚ୍ଛା।
ଅବଧାନେ।
ହଁ।
ତାହେଲେ ଆଗକେ ଗତି କର୍ମା।
ହଁ।
आजा आजा मेरे साथी आजा प्यारी रहते हैं क्यों दूर। ଏଭର ଡଣର ଗାନା ମାନେ ଜାନି ଚଲବାର ନ ରେ।
ଚେଞ୍ଜ ହେଇଯିବା ନା।
ହଁ, ଏବେ ଡଣ ସେ କେନ୍ତା ଆମେ ପୁରାଣ କହୁଛୁ, ଆମେ ଫାଲତୁ ଲୋକ ମାନେ।
କେନ୍ତା ଗୀତ ମାନେ କହୁଛନ୍ ବାବୁ?
କେନ୍ତା ଗୀତ ମାନେ ଗାଉଛନ୍ କହିଦେମି।
ହଁ। ହଁ।
ସିଟି ମାଇଲେ ତୁଇ ଆସୁ ଚାଲି, ଇହାଦେ ଟାଟ ଫାଡ଼ି କରି ବହେନ ପଲେଇ ଆବା ଦେଖିବୁ।
ହଁ। ଏ ହାତେ ପଳେଇ ଆବା। ହଁ।
ସିଟି ମାଇଲେ ତୁଇ ଆସୁ ଚାଲି, ଲୁସ୍କୁ ଲୁସା ମୋର ଚାହାନେ ବାଲି। ବୁଆ ଗୋ ଗୀତ।
ହଁ। ବଲ ବଲେ ଇହାଦେ ତୋର ବହେନ ପଳେଇ ଆବା ବଲ।
ଦଦା ଡାକୁଛେ ବୁହେନ କେ ଏଇଟା।
ହଁ।
ଏନ୍ତାଟା ହେଟା ଛାଡ଼ି ଦେ ରେ ବା।
ହଁ।
आजा आजा मेरे साथी आजा प्यारी रहते हैं क्यों दूर। आजा आजा मेरे साथी आजा प्यारी रहते हैं क्यों दूर। तू ही मेरा सपन साजन भौरी।
ଭାଇ ଗଲା ମତେ ଭଉଣୀ ବୋଲବୁ ଏରା ପିଲାକେ। ହଁ।
ଅବଧାନେ। ମୋର ପିଠିର ବୁହେନ କଠି ସୁନା ଭିତେ ମେଲେ ହାତେ ଉନା ମୋର ମତ ପିଠି ସଲ କରି ସଲିଏଛେ ଗା।
ହଁ।
ଆରେ ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ, ତାର ଲାଗି ମୋର ଦିଲ ପୁରା ବେହଲି ଯାଉଛେ।
ହଁ। ଦିଲ କାଣା ବେହଲିଲା?
अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारकिया है, दिल तो ढेड़ा मुड़ा है।
ବାସ୍ ମନେ କାଣା ଢେଣା ମୁଡା ହଉଛି, ମନେ କାଣା ଅଛି କି?
କାହିଁ ଗଲା ମୋର ବୁହେନ ବୋଲୁଛେ।
ଯା ଯା।
आजा आजा मेरे साथी आजा प्यारी रहते हैं क्यों।
କାଣା ହେଲା ବୋ?
ହେନ୍ତା ବାଜନା ନାଇଁ ବାଜେ ଗୋ ବୁଆ।
କେନ୍ତା ବାଜବା ସେ?
ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବାଲା।
ହଁ।
ଏଇଟା ହଉଛି କର୍ମା ତାନର ଗୀତ, କର୍ମା ତାନେ ବାଜନା ବାଜୁଥିବା କଥା।
ବୋଲେ ମୁଁ ନେଇ ଜାଣ କର୍ମା ବଜେଇ।
କେନ୍ତା ବାସି ଶୁଣୁଥ।
ହଁ।
ଆରେ ତିନାଙ୍ଗ ନା ଦିହିଙ୍ଗ ନିନାଙ୍ଗ ନା ଦିହିଙ୍ଗ ନାରଗି ନିନାଙ୍ଗ ସିଧା ଥା ତିନି ତାନା ତିନି ତାକ ତିନି ତାଙ୍ଗ ନେଡ଼େ ବେଟି ଖାସୁ କାଟା ବୋଲେ।
ବାପରେ, ବାଜନା ବଜଉଛୁ ରେ ବୁଆ, ଟିକେ ସର୍ଟକଟ ରେ ଭାଇ ତାର ଡୁହାରେ।
ସର୍ଟକଟ ରେ ଇଗି ନା କିଡ଼ି ଇଗି ନା କିଡ଼ି ଚପ୍ ଚପ୍ ନେଡ଼େ ବେଟି ଖା ଟପ୍ ଟପ୍ ଗପ ଗପ ବୋଲବା।
ହଁ। ଆହ ଧାନେ ଟିକେ ବଜାଅ।
ଆଜ୍ଞା। ମୁଇଁ ବଜଉଥୁନି ଯେ ଆଗରୁ ପତରା ଛାତି ଫୁଟୁଥିଲା, ଆହିନି ବଜେ ହେବା।
ହଁ। ତୋର ବୁଆର ଦିନେ ଛତି ଫୁଟବା ପରେ। ହଁ।
आजा आजा मेरे साथी आजा प्यारी रहते हैं क्यों दूर।
ହଁ।
तू ही मेरा सपन साजन मैं हूँ तेरा सुर।
ଏ
तू ही मेरा सपन साजन मैं हूँ तेरा सुर। आजा आजा मेरे साथी आजा प्यारी रहते हैं क्यों दूर। ଲାଗେ ମୋର ବହେନ ବୋଲୁଛେ। ଆରେ ଏ ନନି ସୁରୁ ନନି କବାଡ଼ିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ ହିଟନ କାଜେ ତୁଇ ହେସୁଆର ବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁରୁ ନନି କବାଡ଼ିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ ହିଟନ କାଜେ ତୁଇ ହେସୁଆର ବର ଗୋ
ଗଲାନ।
ଫୁଲା ଏଡ଼େ ମୁଁ କରିଛନ୍ ମୋର ବୋଉ ଗୋ, ଦରିଚନୁ ମାଇ ଜୁଏ, ଦରିଚନୁ ମାଇ ଜୁଏ।
ଡାକ୍ତର ବହୁ କେ ଇଟା ବା ଖିଡ଼କି କେ ରେ ଭୁକେ ପେଟ ଜଲି ଗଲାନ।
ଫୁଲା ଏଡ଼େ ମୁହଁ କରିଛନ୍ ମୋର ବୋଉ ଗୋ, ଦରିଚନୁ ମାଇ ଜୁଏ, ଦରିଚନୁ ମାଇ ଜୁଏ।
ନାଇଁ ରହିଲେ ନାଇଁ ରହେବା ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ମିଷ୍ଟର ଆଜ୍ଞା କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ସହ ରାଧା ଗେମ୍ ଦେଇଛନ୍। ହେ ମୁଇଁ ତ ପଜାଡଟା ଦେଖିନି ପାରବା। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ କରିଛନ୍, ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରେ ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ ବୋଲନ୍ ଦେଖବାର।
ହରେ ବୋଲ।
ଆଜ୍ଞା ମାନଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରେ ବୋଲ।
ପ୍ରଶ୍ନଟା କାଣା ବାବୁ?
ହଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନ ଥାଇ ପୁତ୍ର ହେଲା ଜନ୍ମ। ଯେତେବେଳେ ପୁତ୍ର ଜନ୍ମ ହେଲା ସେତେବେଳେ ମାତା ଘରେ ନଥିଲା।
ଆଚ୍ଛା।
ଆକ୍ଚୁଆଲି ଭଲ କଥାଟେ ପଚାରିଛ।
ହଁ।
ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ଛାଡି ଦେଇଥିଲେ, ବାଲ୍ମୀକି ଆଶ୍ରମରେ ଯେତେବେଳେ ସୀତା ମାତାକେ ଛାଡି ଦେଇଥିଲେ, ସେତେବେଳେ କିଏ ଜନ୍ମ ହେଇଥିଲେ?
ହଁ। ଆଚ୍ଛା।
କିଏ ଜନ୍ମ ହେଇଥିଲା?
ଲବ ଜନ୍ମ ନେଇଥିଲେ।
ହଁ।
ଲବ ବୋଲେ କି ନା କା ହେଲା ଯେ ଦିଆଗଲା?
କାଁ ହେଲା ଦିଆ ହେଲା?
ସେ ଲବେ ଜନ୍ମ ନେଇଥିଲେ। ଲବେ ବାଲେ ବହୁତ ଉଛୁର ବୋଲସା ଆମେ ଲେଟ୍ କେ।
ଆଚ୍ଛା ଆଚ୍ଛା।
ଲେଟ୍ କେ ଯେତେବେଳେ ଜନ୍ମ ନେଇଥିଲେ ତାଙ୍କର ନାଁ ଲବ ଦେଇଥିଲେ।
ହଁ।
ଦିନେ ଘଟଣା କାଣା ହେଇଛେ?
କାଣା ହେଇଛେ?
ବାଲ୍ମୀକି ମହାମୁନି ତପସ୍ୟାରେ ବସିଥିଲେ।
ହଁ ହଁ।
ସୀତା ମାତା କହିଲେ, ବାପା ଗୋ, ବାବୁ ଶୋଇଛେ, ତମେ ଟିକେ ଦେଖୁଥ।
କାଁ ବୋଲେ? ହଁ। ହଁ।
ତମେ ଟିକେ ଦେଖୁଥ, ମୁଇଁ ଟିକେ ଗାଧି କରି ଆସି ବୋଇଲେ।
ଆଚ୍ଛା।
ସେ ସମୟାଥି ବାଲ୍ମୀକି ତ ଯୋଗ ଧ୍ୟାନରେ ଅଛନ୍।
ହଁ।
ସୀତା ଫେନ୍ ବିଚାର କଲେ, ଆରେ ବାପା ଦେଖି ପାରବେ ନି ପାରନ୍, ମୋର ଛୁଆକେ କେନ୍ କୁଆ କୁଲିଆ ମାକର ଭାଲୁ ବି ବେଟି ନେଇଯିବା, ଜଙ୍ଗଲ ଭିତରର କଥା ହେ।
କାଁ ବୋଲିକିରି? ହଁ ହଁ। ହଏ।
ବାପା ତ ଯୋଗ ଧ୍ୟାନରେ ଅଛନ୍, ମୁଇଁ ନେଇକରି ଗାଧି ଗଲେ କାଁ କ୍ଷତି ଅଛି ବୋଇଲେ।
ବାସ୍ ବାସ୍।
ଲବକେ ପାଇଗଲେ।
ହଁ।
ଆର୍ ସୀତା ମାତା ଗାଧି ପଲାଲେ।
ହଁ।
କିଛି ସମୟ ପରେ ବାଲ୍ମୀକି କାଣା କରିଛନ୍ ଦେଖି ଦେଇଛନ୍।
ହଁ ହଁ।
ଲବ ନେଇ ଶୋଇବାର ଖଟେ।
ହଁ ହଁ।
ଲବ ନେଇ ଶୋଇବାର ଖଟେ ଯେତେବେଲେ, ସେ ସମୟାଥି କାଣା ହେଇଛେ ବାବୁ?
ହଁ ହଁ। କାଣା ହେଇଛେ?
ଇବା କାହିଁ ଗଲା ଲବ, କିଏ ନେଲା ଲବ? ମତେ ତ ସୀତା ଜୁଗୁଆ କରି କରି ଯାଇଥିଲା, କାହିଁ ଗଲା, କେନ୍ତା ଗଲା?
ହଏ।
ସୀତା ଯଦି ବି ଗାଧି କରି ଆଇଲା, ମୋର ଜୀବନ କେ ଖାଇଦେବା ବୋଇଲେ।
ହଁ। ହଁ।
ତାପରେ ବାଲ୍ମୀକି ମହାମୁନି କାଣା କରିଥିଲେ?
କାଣା କରିଥିଲେ?
ତାଙ୍କର କୁଶରୁ କୁଶକେ ଜନ୍ମ କଲେ।
ହଁ। ହଁ।
ଆର୍ ଚେହେରାଟା ଲବର ଚେହେରା ଯେନ୍ତା ଆର୍ କୁଶର ଚେହେରା ସେନ୍ତା।
ହଁ।
ଆଇଲା ବେଲକେ କୁଶକେ ଶୋଇ ଦେଇଛନ୍ ଖଟେ, ଆର୍ ଲବକେ ପାଇ କରି କରି ଆଉଛନ୍ ସୀତା ମାତା।
ହଁ। ହଁ ହଁ।
ଦେଖ, ଯେତେବେଳେ ରାମଚନ୍ଦ୍ର ଭଗବାନ ନି ଥାଇ, ସେତେବେଳେ ଲବ ଜନ୍ମ ହେଇଥିଲେ।
ହଁ। ହଁ।
ସୀତା ନି ଥାଇ ସେତେବେଳେ କୁଶ ଜନ୍ମ ହେଇଥିଲେ।
ଆଚ୍ଛା।
ମାତା ନ ଥାଇ ପୁତ୍ର ଫେନ୍ ହେଲା ଜନ୍ମ ପରେ।
ହଁ।
ହଁ ହଁ।
କୁଶକେ ବାଲ୍ମୀକି ମହାମୁନି ଜନ୍ମ କରିଛନ୍।
ହଁ।
ଆକ୍ଚୁଆଲି ଲବ କୁଶ କାଁ ବୋଲା ବୋଲି ହେସନ୍?
ଭାଇ ଭାଇ ହେବେ।
ତୋର ବୁଆ ବୋଲା ବୋଲି ହେବେ।
କାଣା ଭାଇ ଭାଇ ନାଇଁ? ହଁ।
ଗଙ୍ଗ।
ମାମୁ ଭଞ୍ଜାନି ହଁ।
ମାମୁ ଭଞ୍ଜା ହେବେ।
ଆରେ ସୀତା ଜନ୍ମ କରିଥିଲେ ଭାଇ କୁଶକେ।
କିଏ ସେ?
ଲବ ସିନା କେ ଜନ୍ମ କରିଛନ୍, ବାଲ୍ମୀକି ଜନ୍ମ କରିଥିଲେ କୁଶକେ।
ହଁ।
ସୀତା ବୋଲୁଥିଲେ ବାଲ୍ମୀକି କେ ବାପା।
ହଁ।
କୁଶ ବି ବୋଲବା ବାଲ୍ମୀକି କେ ବାପା।
ହଁ।
ଲବ କୁଶ ମାମୁ ଭଞ୍ଜାନି ହନକାରେ କୁହ।
ହଁ, ମାମୁ ଭଞ୍ଜା ହେବେ ବୋ।
ଆରେ ଲବ କୁଶ
ଭାଇ ଭାଇ ବୋଲୁଥିଲେ।
ନା ଗୋ ମାମୁ, ଆଗ ମତେ କିଏ ଡାକେ ସୁରୁ ନାନୀ ଗୋ ବୁନ୍ଦେ ନାନୀ, ପାରି ଆଉ ତୁ ନିଚ କାବେନି ହଏ ଗମିତା, ପାରି ଆଉ ତୁ ନିଚ କାବେନି। ମତେ କିଏ ଡାକେ ସୁରୁ ନାନୀ ଗୋ ବୁନ୍ଦେ ନାନୀ, ପାରି ଆଉ ତୁ ନିଚ କାବେନି ହଏ ଗମିତା, ପାରି ଆଉ ତୁ ନିଚ କାବେନି।
ଏ ବୁହେ, ଆର୍ ଗୋଟେ କଥା, ବଡ଼ମା ବି ବସିଛନ୍।
କିଏ ମତେ ହଁ।
ତୁଇ ଲାଇନ୍ କେନୁ ପାଇଲୁ ଯେ କହିବୁ ବୋଲଛନ୍। କହୁଛେ ବଡ଼ମା, ଟିକେ ୱେଟିଂ ରେ ଥା, ଫିର କଥା ବି କହିମି।
ହଁ।
କି ନା ଗୋ ମାମୁ?
ଓଏ।
ଆଉ ମତେ କିଏ ଡାକେ ବୁହେନ ବୁହେନ ଗୋ ବୁହେନ ବୁହେନ, ଡାକ ଡାକା କେଡ଼େ ଉଏନ ହାୟ ଗୋ ଡାକେ ସୁରୁ ନାନୀ ଗୋ ବୁନ୍ଦେ ନାନୀ।
ହଁ।
ପାରି ଆଉ ତୁନି ଚକାବେନି ହଏ ଗମିତ ପାରି ଆଉ ତୁନି ଚକାବେନି। ମତେ କିଏ ଡାକେ ବୁହେନ ବୁହେନ ଗୋ ବୁହେନ ବୁହେନ। ଡାକ ଟାକା କେଡ଼େ ଉଏନ ହାୟ ଗୋ ତାରେ ଡାକ ଟାକା କେଡ଼େ ଉଏନ। ସତେ ମୋର ଆଇছে କା ପିଲା ତୋର ବିଆ ଆଇছে
ନାଇଁ, ତୋର ବାବା ଆଇଲାନ। ତୋର ଦାଦା ଆଇଲାନ, ବହୁତ ଦେରି ହେଲା।
ନା ଗୋ ଦାଦା।
ଓ ମୋର ଛନ ମନ ଛନଛନା ସରମନି ସରକାର ସତୀ ଘାଟର ଭରକାର।
ଆଗା ଦାଦା କିଛି
କା ହେଲା ଯେ ଉଲଦି ଦଉଛୁ, ପଦରି କେଣା ଭାଙ୍ଗି ଯିବା ଖୁତନାଟେ ଦଉଛେ। ଆରେ ବାପରଙ୍ଗ ବଲି ପୁତ୍ରଙ୍ଗ ସବୁ କଥା ଚତ୍ରଙ୍ଗ ଲଗାଏଗା ଦମ ମାରେଗା ଭଙ୍ଗ ଭଙ୍ଗ ଚିଲମ ବୁଟୁ ଦେଖଲା ଲୋକ ରାଗ ବୁଟୁ ସୁଇ ପଲା ଲୋକ ପଡୁନ ଫଟୁ। ତତେ ବାବୁ ନନି ଦୁଇଟା ହୁନ ମତେ ବୁଆ ବୁଆ ବୋଲୁଥନ ଉଠ ବେଟି ଉଠ।
ଇଟାକେ ବାବୁ ନହେଲେ ତୋତେ ବୁଆ ବୋଲବେ।
ଇତାକେ ବାବୁ ନନି ହେଲେ ମତେ ବୁଆ ନି ବୋଲନ୍ ନା ରେ ମାକଡ଼।
ଏ ତୋତେ ବୁଆ ବୋଲବେ। କାଣା ମାକଡ଼?
ଇଟା ପରେ ମୋର ହକ ବୁହେନ, ମୋର ନିଜର ବୁହେନ, ମୋର ପିଠିର ବୁହେନ।
ହଁ।
ଆରେ ମୋର ଘରେ ଦ୍ୱାରେ ରହୁଛେ, ମୋର ଖାଉଛେ ପିଉଛେ ମାଖୁଛେ ଘଷୁଛେ।
ହଁ। ହଁ।
ଇ ତାର ତ ପତି ନି କି ଗତି ନି।
ହଁ।
ଆରେ ମହାପ୍ରଭୁ ମହାଦେବ ଯଦି ବି ତାକେ ପିଲା ଛୁଆ ଯୁଡ଼େ ଦେଲେ ମତେ ବୁଆ ନି ବୋଲନ୍।
ଏ ତୋତେ ବୁଆ ବୋଲବେ।
ବୁଆ ନି ବୋଲେ କେ ତୋର ବୁଆ ବୋଲବେ କେ?
ମାମୁଁ ବୋଲବେ ବେ।
ଆଁ, ବୁଆ ବୋଲବେ କେ?
ମାମୁଁ ବୋଲବେ। ବୁଆ ବୋଲତେ ବୁଆ ହବାର ଏବେ ଇଚ୍ଛା ଲାଗୁଛି।
ନା ଗୋ ଦାଦା, ତୁଇ କେତେ ବେଲେ ଆଇଲୁ ବୋଲଛେ?
ଓ ବୁହେନ, କେତେ ବେଲୁ ଆନିନ ଇନ ରାଜା ମାନଙ୍କୁ ସମସ୍ତଙ୍କୁ ପଚରା, ମା ବୁହେନ କେ ପଚରା।
ହଇ।
ମୁଇଁ 5ଟା ବେଲୁ ଆନିନ, ଛଅ ଦନ୍ତିଆ ବଚ୍ଛା ଆଡେ ବେଲୁ ଆନିନ।
ମା ଗୋ, କାରବା ଦିନ ପାଞ୍ଚ ପାଞ୍ଚଟା ବେଲ ଥିସି କେ ଥିସି?
ନିଥା ଆମର ତାଲପାଲି ଗାଁ ଥି ବି ଅଛି।
ଇନେ ଅଛି, ଦେଖେ ପାରବ ଟିକେ?
ହଁ, ଆମର ଏଇ ଗାଁ ଥି ଅଛି।
ଦେଖେ ପାରବ?
ଦେଖବୁ।
ହଇ।
ଆରେ ପହିଲା ସକାଳ ପାଇଲେ ପୂର୍ବ ଦିଗାଟେ ଠକେ ନେବୁ, ଗୋଟେ ଲାଲ ଚହ ଚହ ହେଇକରି ତର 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 ଉଦିଆ ବା ଡିସ୍ ଛତା ଆଡ଼ିଟା, ସେଟାକେ କାଁ ବୋଲସନ୍?
ହଁ। ହଁ ଗୋ, ବେଲ ଉଦାହରଣ ବର୍ତ୍ତମାନ।
ବେଲ ଉଦଲା ନ କାଁ ବୋଲସନ୍?
ହଇ।
ଆଜ୍ଞା ମାନେ ଖେତ ବାହାଲକେ ବୁଲି ଯାସନ୍, ଧାନ ପାନ ମାନେ ଦେଖି ଯାସନ୍, ବନ କଟାକେ ଗାଧି ପାଧି ଝାଡା ଫାଡା ଯାସନ୍।
ହଁ।
ଘରେ ମା ମାନେ କାଁ କରସନ୍?
କାଁ କରୁଛ?
କାଁ କରସନ୍?
ବାସନ କୁସନ ମଜା ଘଷା କରସନ୍, ବଣ୍ଡା ସୁଣ୍ଡା କରସନ୍,
ହଁ।
ହଁ।
ବାର ଦ୍ୱାର ମାନଙ୍କୁ ଛେରା ଛୁରି କରସନ୍।
ଛେରା ନୁଡ଼ା ବୋଲବୁ। ଛେରା ନୁଡ଼ା ବୋଲବୁ।
ମୁଇଁ ଯେ ଛେର କଣ ବୋଲସି, ଛେରା ନୁଡ଼ା କରସନ୍।
ଶୁଣ।
ହଁ, ଏକ ହେଲା।
ଏକ ହେଲା।
ହଁ।
ଆରେ ଗଛ ଯେନ୍ ଫଲିଥିସି ଚାପ ରେଡେ ଏଡେ ହେଇକରି, ତାର ପତର ଯେନ୍ ତିନ୍ ତିନ୍ ଖେଦନିଆଟା ଶିବ ମନ୍ଦିର କେ ନେସନ୍, ହେଟାକେ କାଁ ବୋଲସନ୍?
ହଇ। ହଁ। ବେଲ ବୋଲଛନ୍।
ବେଲଫଲ ବୋଲସନ୍ କି ନି?
ଦିଟା ହେଲା।
ଆର୍ ଗୋଟେ ତିନ୍ ଅଙ୍ଗଲିଆଟା ବାହିଲ ମରଟା ପିଲାମାନଙ୍କର ପ୍ୟାଣ୍ଟ ଗଲି ଯାଉଥିଲେ ଯେନ୍ ଅଟା କୁଚି କୁଚି ପିନ୍ଧସନ୍, ହେଟାକେ କାଁ ବୋଲସନ୍?
ହଁ। ହଁ, ବେଲ ବୋଲଛନ୍।
କେତେଟା ହେଲା?
ତିନିଟା ହେଲା।
ତିନିଟା ହେଲା।
ହଁ।
ସେଇ କିଲୋ ଆଗରେ ଦେଖିବୁ ହ୍ୟାଣ୍ଡେଲ ଥି ଗୋଲ ବାଟଲ ଠୁବଡ଼ିଟା ଗୋଟେ ଲାଗିଥିସି।
ହଁ। ହଁ।
ମଝା ରାସ୍ତାରେ ଯାଉଛୁ, ଗାଏ ଦାମୁର କି ଛେଲ ମେଢି କି ଭେଟି ଦେଲୁ କି ମନୁଷ ମାନଙ୍କୁ ବି ଭେଟି ଦେଲୁ, ଟିକେ ଦବେଇ ଦେବୁ, ଟିକେ କର ଦବେଇ ଦେବୁ,
ହଇ। ହଇ। କେନ୍ତା କରିବ?
କେନ୍ତା କରିବି ସେଟା?
ଟିକେ ଦବେଇ ଦେବୁ, କ୍ରିଂ କ୍ରିଂ ହେଟାକେ।
କେନ୍ତା କରିବ? আর ଗୋଟେ ରହିଗଲା।
ଆର୍ ଗୋଟେ ବେଲର କଥା ତାହେଲେ ଶୁଣୁଥାରେ ବୁହେନ।
ହଇ। ହଁ।
ଆରେ ଲାଲତିଆସି ମୁଇଁ କହିଲେ ବଡ଼ା ଚାଷୀ ମାଖନ ପତର ତଲକେ। ଆରେ ମୋବାଇଲ ଫୋନ ଧଇଲା ଦିନୁ ପାଶରି ଦଉଛ ଆମକେ। ଏବର ଆର୍ ଗୋଟେ ବେଲ ହଉଛେ ମୋବାଇଲ।
ହଁ।
ତୁଇ ଥିବୁ ଆର୍ ରାତିର 2 ବଜେ ବି ଉଠେଇ ଦେବା।
କେନ୍ତା ଉଠାବା?
କ୍ରିଂ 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 କ୍ରିଂ, ହ୍ୟାଲୋ, କେନେ ଅଛ ପାଣ୍ଡର?
ହ୍ୟାଲୋ। ଅମରି ଭନା ନା।
ହେଟ୍, ସାଡେ କାହିଁ ଯାଇଛୁ ଝାଡା ପଡିଥିସନ୍।
ଝାଡ଼ା।
ଆରୁ ଆରେ ଝିଲ ଲାଗି ଜୁଆ ମହଙ୍ଗା ପୋଲ ଲାଗି ବହ ମିସ୍ କଲ୍ କଥା କେ ପଚରେ କିଏ ରେ ବୁହେନ ମେସେଜ ଆଉଛେ ଜହ।
ହଁ।
ଏବେ ଫୁନା ଫୁନା ସବୁ ଚାଲିଲା, ଇଣ୍ଟରନେଟ ଖୋଲିଲା, ୟୁଟ୍ୟୁବ ଖୋଲିଲା, ଫେସବୁକ ଖୋଲିଲା।
ହଇ।
ଆର୍ ପିଲାମାନଙ୍କ ଠାରୁ ଟୁକେଲ ମାନେ ଜହ ମୋବାଇଲ ଧରଲିନ।
ହଁ।
ଏଇ ଓ ସିନ୍ଦୁରା ମାନେ ରାତିର ମେଛା ଲଗଡ଼େ ଦିମିନି ସୋର ବ୍ୟାପାର କେ।
କି ନା ଗୋ ଦାଦା, ତୋତେ କେନ୍ତା ଲାଗୁଛେ ବୋଲୁଛେ?
ଓ କେନ୍ତା ଲାଗୁଛେ?
ହଇ।
ଆରେ ଖେତେ ବାହାଲେ ଗାଏ ଚରେ ମୋର ପେଟ ଜଲୁଛେ।
ହୋଏ ହୋଏ।
ଆରେ ଖେତେ ବାହାଲେ ଗାଏ ଚରେ ମୋର ପେଟ ଜଲୁଛେ।
ହୋଏ ହୋଏ।
ଭୁକେ ସୁସେ ଗୋଡ଼ ହାତ ମୋର ଥରି ଯାଉଛେ। ଭୁକେ ସୁସେ ଗୋଡ଼ ହାତ ମୋର ଥରି ଯାଉଛେ। ଇ ଖରା ଖରାତି ବୁଲି ବୁଲି, ଖରା ଖରାତି ବୁଲି ବୁଲି ଦେ ହେଲା ମୋର ଗରମି ଗରମି।
କେନ୍ତା ଲାଗୁଛେ ଯେ ଓ
ଏ ବୁହେ ବାସିଆନ ଝାଡ଼ମି ଝାଡ଼ମି ଝାଡ଼ମି, ହଟପାରି ଦେ କୋଲେ କୋଲେ, ହଟପାରି ଦେ କୁକୁର ଖୁଲ୍ଲି ମାରମି।
ମା ଦାଦା ବାଡ଼ି ନାଇଁ କଲା ଭଲଗା।
क्या करा क्या करा? क्या कर रहा?
ହଁ, ସୁଇନ ଲାଗି ଯାଉଛି ରେ ମତେ।
ତୁହି ଲାଗବା।
ବାସିଆନ ଝାଡ଼ମି ଝାଡ଼ମି ଝାଡ଼ମି, ହଟପାରି ଦେ କୋଲେ କୋଲେ ଶୁଇମି, ହଟପାରି ଦେ କୁକୁର ଖୁଲ୍ଲି ମାରମି।
ଚନ୍ଦ୍ରସେନା କଳାର ସମ୍ମାନ ରଖି ମିଷ୍ଟର ଆଜ୍ଞା 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହରି।
ଶିବ କାଳିକା ଆଜ୍ଞାକୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ ବୋଲନ୍ ଦେଖିବା।
ହରି ବୋଲ।
ହରି ବୋଲ।
ତାଙ୍କର ପିଲା ଛୁଆ ନାତି ନାତନ ମାନଙ୍କୁ ସେଇ ଗଣେଶ ଭଗବାନ ସରସ୍ୱତୀ ମାତା ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ହରି ବୋଲ।
ସେଇ ମା ଦେବୀ ଦୁର୍ଗା ତାଙ୍କ ରଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖିବା।
ହୁଁ। ହରି ବୋଲ।
ହରି ବୋଲ।
ଆହୁରି ବାରେ ତୋର ନେ ମୋର କଥାବାର୍ତ୍ତା ନେଇ ନ, ତୋର ବହୁକେ ଡାକ ଦେ, ମୋର ଦାଦା ଏଲାନ ତମକୁ ରିସ୍ମି ହଉଛେ ବଲ।
ହରି ବୋଲ।
ମାୟା ପର ଖଣୁର କନିଆ ତାର ଘହେତା ଯେ ଅୟ ଅୟ କରୁଥିବା।
ତୁଇ ହେନ୍ତା ହଉଛି ଦେଖ। ନାରେ ବହୁ,
ଏ କାଁ ହେଲା ନନି?
ଚାଲ ପରେ ଭାଇ, ମୋର ଦାଦା ଆଇଲେ ନ।
ଏ ମା, ତମର ଦା ଆସିଲେ ନ ଯେ ତମ ଦାକେ ପାନ୍ କାହିଁ ଦେଲ ନ ବହେନ?
ହଏ। ମା, ତମେ ଦେଖା ଦେମି ମୁଇଁ ହେଲେ।
ଏ ମା, ମୁଇଁ ଯେତେବେଳେ ଖଟି ରଟି ନେଇଥେ, ତମର ଦାକେ ବିହା ବରପ ନେଇଥେ, ସେତେବେଳେ କିଏ ସେ ଦଉଥିଲା ନନି?
ହଁ।
ଏଟା କାମ ଚଲଉଥିଲ।
ହୋ ଯେ ଆଜକାଲ ଖାଇତେ ଦେଲେ କାଁ ହେତା?
ନାଇଁ, ତମେ ପରେ ଚାଲ।
ମା, ସତ ତମର ଦା ମତେ ଡାକୁଛନ୍, ଚାଲ ଦେଖି ଯିମା, ଚାଲ ତ ନନି।
ହୁଏ ହୁଏ।
ଭାଇ କି ପ୍ରାଣନାଥ,
ହଇ କି ହଜବେଣ୍ଡ?
ଆଗୋ ଉଲଗିଟେ ହଉଛେ।
ତମେ ହେଲେ କାଁ ଉଲ୍ଦି ଦଉଛ? ତମର ମୁଣ୍ଡ ଉପରେ ହାତୀର ପାତ୍ରେ ଥୁଛେ। ଆଶୀର୍ବାଦମ ଶିରସେଦମ ଶତ୍ରୁ ବୁଦ୍ଧି ବିନାଶାୟମ। 30 ଟାଙ୍ଗ 30 ଟାଙ୍ଗ ଅଲୁଆ ଚଉଲ ଧୁବ ଲୋଟା ବେଲପତ୍ର। ତମକୁ ପାରେକେ 12 13ଟା ପିଲା ଛୁଆ ମତେ ବୁଆ ବୁଆ ବୋଲ ଉଠ ମା ଉଠ, କେନ୍ତା ଭଲ ଅଛ?
ଏଇଟା ଆଶୀର୍ବାଦ କରି ଆଶୀର୍ବାଦ ଦେଲ କାଁ ଗୋ?
କାଁ ହେଲା ଯେ?
ଆଗ ମୁଇଁ ପରେ ତମର ଘରକେ ଖଟି ଉଠି ଆସିବା, ତମକେ ବିହା ବରପଣ ହେବା ଆଜକେ 12-13 ବରଷ ହେଲା, ଗୁଟେ କି ଯୁଡେ ପିଲା ଛୁଆ ନି ହେଲେ ବନ୍ଝା ମଞ୍ଝା ନେଇକିରି ରହିଗନା ନ।
ବେଶ। ହଁ।
ଲୋକ ଯେ ବୋଲୁଛନ୍, ଏ ରାହା ଚନ୍ଦ୍ରସେନା ବନ୍ଝା ମଞ୍ଝାଟାରେ ହେମନଙ୍କର ମୁହଁ ନି ଦେଖ, ମୁହଁ ଦେଖିଲେ ଜୟନି ବୋଲଛନ୍, ବାଚ କରୁଛନ୍।
ବେଶ ବେଶ। ହଁ।
ଆର୍ ଆଜ ତୁମେ ଆଶୀର୍ବାଦ ଦଉଛେ, ପାରିକେ 12-13ଟା ପିଲା ଛୁଆ ହେବା।
ବା ପାରେକେ 12 13ଟା ପିଲା ଛୁଆ ନି ହତ?
ଏ ମା, କେନ୍ କୋନ କାହା କାହାକେ 12-13ଟା ଛୁଆ ପାରିକେ ହେଇଛେ ଦେଖିଛ?
ମୁଇଁ ବହୁତ ଜାଗା ନେ ଦେଖିଛେ।
କେନ ଦେଖିଛ?
ଆମର ବଲାଙ୍ଗୀର ଦେଖିଛେ, ପାନ୍ନାଗଡ଼ ନେ ଦେଖିଛେ, ବେଲପଡ଼ା ନେ, କଣ୍ଟାବାଞ୍ଜି ନେ, ପଦମପୁର ନେ, ସବୁ ଜାଗା ନେ ଦେଖିଛେ।
କାହାକେ ହେଇଛେ ଗୋ?
ଆଁ?
କାହାକେ 12-13ଟା ଛୁଆ ହେଇଛେ?
ଇ ଘୁଷୁରୀ ମାନଙ୍କୁ ହେଇଛେ ଗୋ।
ମତେ ଏଇଟା ତମେ ଘୁଷୁରି ଗଲ ଗାଁ।
ଆଶୀର୍ବାଦ ଦଉଛେ ଯେ ପାରେକେ ଯଦି ବି 12 13ଟା ପିଲା ଛୁଆ ହେବା, ଆମର ତାଲପାଲି ଗାଁଥି କ୍ରିକେଟ ପାର୍ଟି ଗୋଟେ ଗଢମି, ପିଲା ସର୍ଟ ନି ହତ ବୋଲୁଛେ।
ହଁ। ହୋ ଆଗ ଯେ ଏଇଟା ତମେ କାହିଁ ଯିବାର ଲାଗି ବାହାରିଛ?
ଏবার ତମକୁ ସବୁ ଘର ଦ୍ୱାର ଖପି ସାରି ଦେମି, ଗୋଗଷ୍ଟ ଆଡେ ଗାଏ ଚରେଇ ଯିମି, ତମର ଲାଗି ଗୁରସ ନେଇ ଗାଧବା ଯେ।
ଇଏ ମା, ଗୋଷ୍ଠକେ ଗାଇ ଚରେ ଯିବ।
ବେଶ ବେଶ।
ଆଗ ହେନ୍ତା ହେଲେ ମୁଇଁ ବି ତମର ସାଙ୍ଗେ ଯିମି ଗୋ।
ଆସ ଆସ ଆସ।
ମୁଇଁ ବି ଯିମି ଗୋ।
ଆଗ ମୁଇଁ ବି ଯିମି ତ।
ଏଇ କାଁ କରୁଛୁ ବେଟା? ଏ ପାଇ ପଡ ତାକେ।
ଏଟା ପାଇ କରବା ପାଇ କରବୁ।
ଏଇ ସବ ଧ୍ୟାନେ ମୋର ଜୀବନ ନେଇ ଥିଲେ ନଇ ମାହିଜି ବୋଲେ। হ্যাঁ, କି ସୁରୁଟି ଅଛି ରେ?
କାଁ ହେଲା?
ବୁଢୀଟେ ହେଲାନ ଇଟାକେ ମୁଇଁ ବୁହି ବୁହି କରି ହେଣଗୋ ହେଇଗନି।
ହଁ।
ଇହାଦେ ବଡ଼ଟେ ହେଲାନ, ଫେନ୍ ବର ଦିହ ଉପରେ ନର୍ଦି ହଉଛି।
ହଁ।
ଆ ଦେଖ ତ, ଯେତେବେଲେ ଗଗଷ୍ଟକେ ଜିମି ବଇନି, ଇ ମେହେଜି ଧରଲା ଗୁଟି ହାତକେ ଇଆଡ଼େ ଘିଚୁଛି, ଇ ମେହେଜି ଧରଲା ଗୁଟି ହାତକେ ଇଆଡ଼େ ଘିଚୁଛି, ଏ ନିଚିରି ହେଇଯାବୋ।
ଏଟା ପାଇ କରବାଟା। ହଁ। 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 ବୁଆ ତାকে ମାହାଜି ବଲବୁ।
ତୋତେ ମୁଇଁ ମେହେଜି ନି ବୋଲେ କେ?
ବୁହେନ ବର୍ଷ ମତେ ପରେ।
ଏ ଲড়ୁଛୁ କା ହେଲା ଯେ ତୋତେ ମୁଇଁ ମେହେଜି ନି ବୋଲେ କେ?
ନାଇଁ, ମତେ ମାଝି ବର୍ଷ କେ।
ওই তোতে মুনুষ বলবি কে? তোতে এররা বলবি কে? মেহেজি কে মেহেজি বলে লাই লাগছে, মুনুষ কে মুনুষ বলে লাই লাগছে। তুই গোটে মুনুষ, তোতে কি গোটে মুনুষ বলু তোরে কেনতা লাই লাগবা যে?
ତୋତେ କେ ମନୁଷ ବଲବା ବୁଆ।
ওই লাই ଲାଗୁଛି ପରି।
ମାମୁ ଗୋ, ଯତ ମନୁଷ ଗା କହିଦିଅ, ମନୁଷ କହିଲା ପରେ ଲାଇ ଲାଗୁଛେ, ଇଜ୍ଜତ ଯାଉଛେ।
ଓ। ମନୁଷ ବଲମେ।
ଆଉ ଯତ ମନୁଷ ଗା କହିଦବ ଯ।
ଏ ନା ଗୋ ମୁନୁଷ।
ନା ରେ ମେହେଜି ବା ମେଛା আছে ଗାରେ
ଏ ଶଲା ମୁଇଁ ନି ଦେଖବା।
ପଛରେ କହ।
ତ ସେମା ଲେଖିଛନ୍, ଗୃହ ବାହନ ଯ ଧାରିଣୀ ତଥା ବାମାଙ୍ଗେ ଷଡ଼ପା ଦେବୀ ଦେବୀ ରଖନ୍ତୁ ସର୍ବଦା।
ହଁ।
ଗୃହଗ ଗୁରେ ବୃଷଭ ବାହନ ହେଲେ ମହାଦେବଙ୍କର, ହରେ ହଂସ ବାହନ ହେଲେ ବ୍ରହ୍ମାଙ୍କର, ଘରେ ଗରୁଡ଼ ବାହନ ହେଲେ ବିଷ୍ଣୁଙ୍କର।
ହଁ ହଁ। ହଁ। ହଁ ହଁ।
ବୃହଗ ବାହନ ଯସ୍ୟା ତ୍ରିକଚ ତୀରେ ତ୍ରିଶୂଳାୟୁଧ ହେଲେ ମହାଦେବ।